ସକାଳୁ ସକାଳୁ ଆମେ ଆଜି ମୋ ବୋଉ, ମୁଁ, ବନ୍ଦନା ବାହାରି ପଡ଼ିଥିଲୁ ବଳଦେବଜୀଉଙ୍କ ପାଖକୁ, କାହିଁକିନା ଆଜି ସଂକ୍ରାନ୍ତି ଥାଏ। ତ ବୋଉ କହିଲା, ଚାଲ ଯିବା ଟିକେ ବଳଦେବଜୀଉଙ୍କୁ ଦର୍ଶନ କରିବା ପାଇଁ। ବଡ଼ ଦାଣ୍ଡରେ ଯାଇ ପହଞ୍ଚିଲା ବେଳକୁ ଦେଖିଲୁ, ବାବାରେ କି ଭିଡ଼! ମୋ ବୋଉ ଦେଖି ତ ଆଶ୍ଚର୍ଯ୍ୟ ହେଇଗଲା, କହିଲା ଏତେ ଭିଡ଼ ଆଜି ହେଇଛି, କେମିତି ଦେଖିବା? ତ ପୁଣି ଆମେ ଚାଲିଲୁ ମନ୍ଦିର ଆଡ଼କୁ। ମନ୍ଦିର ଭିତରକୁ ପଶିଲା ବେଳକୁ ସେଠାରେ ବି ଭିଡ଼ ଅଛି। ପ୍ରଭୁଙ୍କର ନେତକୁ ନିରିଖେଇକି ଦେଖିଲୁ। ନିରିଖେଇକି ପ୍ରଭୁଙ୍କର ଧଳା ରଙ୍ଗର ନେତ ପ୍ରଭୁ ବଳଦେବଜୀଙ୍କର ଫର ଫର ହେଇକି ଉଡ଼ୁଥାଏ, ଆଉ ସୁଦର୍ଶନ ଚକ୍ର ବି ବହୁତ ସୁନ୍ଦର ଦେଖାଯାଉଥାଏ। ମୁଁ ମନ୍ଦିର ଆଡ଼କୁ ଅନେଇଛି, ଦେଖିଲା ବେଳକୁ ଆଡ଼େ ମୋ ବୋଉ ଝିଅ ଆଉ ନାହାନ୍ତି, କୁଆଡ଼େ ଗାୟବ ହେଇଗଲେଣି। ତାଙ୍କୁ ଖୋଜିବା ପାଇଁ ମୁଁ ଚାରିଆଡ଼କୁ ଅନେଇଲି। ଚାରିଆଡ଼କୁ ଅନେଇକି ଦେଖିଲା ବେଳକୁ ସେମାନେ ନାହାନ୍ତି। ତାକୁ ଖୋଜି ଖୋଜି ତାପରେ କିଛି ସମୟ ପରେ ପାଇଲି। ତାପରେ ଆମେ ମନ୍ଦିର ପାର୍ଶ୍ୱରେ ଥିବା କାଶୀ ବିଶ୍ୱନାଥ ଆଉ ଆରପଟରେ ମା କନକ ଦୁର୍ଗାଙ୍କୁ ଦର୍ଶନ କରିବା ପରେ ପାଖରେ ଆଉ ଗୋଟେ ଶିବ ମନ୍ଦିର ଥିଲା। ମୋ ବୋଉ ଆଗେ ଯାଇ ସେଠି ପହଞ୍ଚିକି ଦର୍ଶନ କରୁଥିଲା। ମୁଁ ସେଠି ଯାଇକି ସେଠି ପହଞ୍ଚିଲି। ଆମେ ମିଶିକି ପ୍ରଭୁଙ୍କୁ ଦର୍ଶନ କଲୁ। ତାପରେ ପ୍ରଭୁ ବଳଦେବଜୀଉଙ୍କ ମନ୍ଦିର ଶିଖରକୁ ଦର୍ଶନ କରୁ କରୁ ନଜର ପଡ଼ିଲା ମା ଲକ୍ଷ୍ମୀଙ୍କ ମନ୍ଦିର ଉପରେ। ତ ମନ୍ଦିର ଉପରକୁ ଦେଖିଲା ବେଳକୁ ହେଇଛନ୍ତି ସମୁଦ୍ର ମନ୍ଥନର ମୂର୍ତ୍ତି କରାଯାଇଛି। ତ ତାପରେ ଆମେ ଚାଲିଲୁ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ। ବାବାରେ, ସେଠି ବି ଭିଡ଼ ଥାଏ। ତାପରେ ମନ୍ଦିରକୁ ଯାଇ ଆମେ ମା ଲକ୍ଷ୍ମୀଙ୍କୁ ଦର୍ଶନ କଲୁ। ମାଙ୍କ ଦର୍ଶନ ପରେ ଏଥର ଆମେ ଯାଇଥିଲୁ ବେଢ଼ା ଚତୁଃପାର୍ଶ୍ୱ ପରିକ୍ରମା କରି ଦେଖିବା ପାଇଁ। ବେଢ଼ା ପରିକ୍ରମା କରି ଆମେ ପାର୍ଶ୍ୱରେ ଥିବା ଦେବାଦେବୀଙ୍କି ସବୁ ଦର୍ଶନ କଲୁ। ତାପରେ ନଜର ପଡ଼ିଥିଲା ଆଉ ଗୋଟେ ଛୋଟ ମନ୍ଦିର ଉପରେ। ତ ସେଠାକୁ ଯାଇ ଆମେ ଦେଖିଲୁ, ସେ ମନ୍ଦିର ହେଉଛି ପ୍ରଭୁ ବିଘ୍ନରାଜ ଗଣେଶଙ୍କର, ଯିଏକି ସେ ଠିଆ ହୋଇକି ପୂଜା ପାଉଛନ୍ତି। ତାପରେ ଆମେ ଚାଲିଲୁ ମନ୍ଦିର ଭିତରକୁ ପ୍ରଭୁଙ୍କୁ ଦର୍ଶନ କରିବା ଲାଗି। ମନ୍ଦିର ଭିତରେ ପଶୁ ପଶୁ ଦେଖିଲୁ ମନ୍ଦିର ଗର୍ଭଗୃହ ବହୁତ ସୁନ୍ଦର ଲାଗୁଥିଲା। ଆଉ ପଛରେ ଆମେ ଗରୁଡ଼ ପଛରେ ଠିଆ ହେଇ ପ୍ରଭୁଙ୍କୁ ଦର୍ଶନ କଲୁ। ଭିଡ଼ ଟିକେ ଅଧିକା ଥିଲା, ତେଣୁକରି ପ୍ରଭୁ ଠିକ୍ ସେ ଦେଖାଯାଉନଥିଲେ। ତ ତେଣୁକରି ଆମେ ଆରପଟକୁ ଚାଲିଲୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆହା, କି ରୂପ ତାଙ୍କର ଥିଲା ସେଦିନ! ତାପରେ ଗରୁଡ଼ ସ୍ତମ୍ଭରେ ମୁଣ୍ଡିଆ ମାରିବା ପରେ ଚାଲିଲୁ ଆମେ ଅବଢ଼ା ଖାଇବା ପାଇଁ। ତାପରେ ଆମେ ଅବଢ଼ା ଖାଇ ବସିଲୁ। ଅବଢ଼ା ଖାଇ ବସିଲା ବେଳକୁ ଆମ ବନ୍ଦନା ମୁଣ୍ଡରେ ଟୋପି ଦେଇ ଖାଉଛି। ତା ଟୋପିକି ମୁଁ ଯେମିତି ଟାଣି ଦେଇଛି, ସିଏ ଚମକି ପଡ଼ିଲା। ତାପରେ ମୋ ବୋଉ, ମୁଁ, ବନ୍ଦନା ଆନନ୍ଦରେ ଅବଢ଼ା ଖାଇଲୁ। ମୋ ବୋଉ ପାଇଁ ଆପଣଙ୍କ ଗୋଟେ ସବସ୍କ୍ରାଇବ୍ କରିବେ, ଆଉ ଆପଣ ଆପଣଙ୍କ ବୋଉକୁ କ'ଣ ଡାକନ୍ତି ନିହାତି କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।